ଥିଲେ ତାରା, କି ଦୋଷ ଥିଲା ତାଙ୍କର? ଯାଉଥିଲେ ତାରା, ହଜିଗଲା ନିଦ, ଛିଣ୍ଡିଗଲା ମୁଣ୍ଡର ତାର। ବିଚ୍ ରାସ୍ତାରେ ପଡ଼ିଲା ଚାପୁଡ଼ା ଉପରେ ଚାପୁଡ଼ା।
ଗୋଟେ ମାର।
ଦର୍ଶକବନ୍ଧୁ, ବିଧାୟକଙ୍କ ଗାଲରେ ବସିଲା ଚାପୁଡ଼ା ଉପରେ ଚାପୁଡ଼ା। ଶୋଭାଯାତ୍ରା ପାଲଟିଲା ଚାପୁଡ଼ା କ୍ଷେତ୍ର। ବିଧାୟକଙ୍କୁ ଚାପୁଡ଼ା ହେବା କିଛି ଛୋଟ କଥା ହୋଇନଥିଲେ ସୁଦ୍ଧା ଏବେ ସୋସିଆଲ ମିଡିଆରେ ଘଟଣା ଭାଇରାଲ ହେବା ପରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ଭାଲୁ ଭାଇନା ଓରଫ କୋରାପୁଟର ଟାଣୁଆ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିଷୟରେ। ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ଏହାକୁ ନେଇ କୋରାପୁଟ କଂଗ୍ରେସ ହେଉ କିମ୍ବା ରାଜ୍ୟ ସ୍ତରରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ବୋଧହୁଏ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଥିଲା। ଏବେ ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କ ଦୋଷ ତ୍ରୁଟି ପ୍ରଘଟ ହେବା ନେଇ ଆଶଙ୍କା ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି। ଦର୍ଶକବନ୍ଧୁ, ଭୋଟ ଚୋରି ପ୍ରସଙ୍ଗରେ ଶୋଭାଯାତ୍ରା ଜାରି ରଖିଛି କଂଗ୍ରେସ। ଏତିକି ବେଳେ କୋରାପୁଟ ବସଷ୍ଟାଣ୍ଡରେ ଗତ 14 ତାରିଖ ରାତିରେ କଂଗ୍ରେସର ମଶାଲ ଶୋଭାଯାତ୍ରା ବୈଠକ ଆୟୋଜନ କରାଯାଇଥିଲା। ବୈଠକ ପରେ କୃଷ୍ଣ କୁଲଦୀପ ନାମକ ଜଣେ ଯୁବକ ହଠାତ୍ ପହଞ୍ଚି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏହାପରେ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦିଆଯାଇଥିଲା। ଏବେ ଚାପୁଡ଼ା ମାଡ଼ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ମାମଲାରେ ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।